ଅରବିନ୍ଦ ସ୍କୁଲରେ ବିଜ୍ଞାନ ମେଳା। ଅତାବିରା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଆରମ୍ଭ ହୋଇଯାଇଛି। ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସୁନ୍ଦର ପ୍ରୋଜେକ୍ଟ ନେଇ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି ପ୍ରକୃତି ଉପରେ ଆଧୁନିକ ଯୁଗର ପ୍ରଭାବ କିପରି ହ୍ରାସ ହୋଇପାରିବ, ସେ ବିଷୟରେ ନିଜର ପ୍ରୋଜେକ୍ଟ ଉପସ୍ଥାପନ କରିଛନ୍ତି।
ଛାତ୍ରୀମାନେ, ଆପଣ କୋଉ ସ୍କୁଲରୁ ଆସିଛନ୍ତି?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଲରମ୍ଭା।
କାଣା ଦେଖିଲ ଆଜି ସାଇନ୍ସ ଏକ୍ଜିବିସନରେ? କାଣା ଶିଖବାର୍ ମିଳିଲା?
ଆମେ ବର୍ଷା ଯୋଗୁଁ କିପରି ଫୁଲ ଫଳ ତିଆରି ହୁଏ, ସେଇଟା ଶିଖିଲୁ।
ଆଉ?
ଆମେ ବର୍ଷା ହେଲେ ପାଣି କେମିତି ସଂଗ୍ରହ କରିବା ଶିଖିଲୁ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରଜ୍ଞାସା ବାରିକ। ମୁଇଁ ଦଶମ ଶ୍ରେଣୀର ଛାତ୍ରୀ ଏ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରାର ଏଇ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇଥିବାର ଲାଗି ସୁଯୋଗ ମିଳିଥିବା ଲାଗି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛେ। ମୋର ପ୍ରୋଜେକ୍ଟର ନାଁ ହେଲା ଅଟୋ କ୍ଲିନ୍ ପବ୍ଲିକ ଟଏଲେଟ୍, ଯେନ୍ଥିରେ କି ଯୋଡ଼େ ଟ୍ୟାଙ୍କ ଅଛି। ଗୋଟେ ହଉଛି ଫ୍ଲଶ ଟ୍ୟାଙ୍କ ଆଉ ଗୋଟେ ହଉଛି ଓଭରହେଡ୍ ଟ୍ୟାଙ୍କ। ଓଭରହେଡ୍ ଟ୍ୟାଙ୍କରୁ ଫ୍ଲଶ ଟ୍ୟାଙ୍କକେ ପାଣି ଆସବା ଆଉ ତାରପରେ ଆମେ ଅଟୋମେଟିକ କ୍ଲିନ୍ ହେଇଯିବା ଟଏଲେଟ୍। ଆମେ ଗୋଟେ ପେଡାଲଟେ ଅଛି, ଯାର ଦ୍ୱାରା କି ଆମେ ଏଇଟାକେ କ୍ଲିନ୍ କରିପାରମା। ହାତେ ଯେତି ସେ ପୁସ୍ କଲା ଟା ଅଛି ଆଉ ଅଟୋ କ୍ଲିନ୍ ହଉଛେ ଟଏଲେଟ୍ ବେଲେ ସେଥିରେ ଜୀବାଣୁ ଆମର ହାତକେ ଯିବାର ସମ୍ଭାବନା ଥିସି। ହେଥିର୍ ଲାଗି ଏଇଟା କରାହେଇଛି। ଏଇଟା କୋରୋନା ଟାଇମରେ ୟୁଜ୍ କରାହେଇଥିଲା, ଯେନ୍ଥିରେ କି ଆମେ ଏଇଟା ପେଡାଲଟେ ଅଛି, ଏଟିକେ ମାରି କରି ଆମେ କ୍ଲିନ୍ କରିପାରମା। ଏଇଟା ବସ୍ ଷ୍ଟେସନ, ରେଲ ଷ୍ଟେସନ, ସରକାରୀ ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ ମାନକେ ଏଇଟା ବ୍ୟବହାର କରାଯାଇ ପାରବା।
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୁଁ ହେଉଛି ଡକ୍ଟର ତେଜରାଜ ପାତ୍ର, ନ୍ୟୁଟନ କଲେଜ ଅଧ୍ୟକ୍ଷ।
ସାର୍, ଆଜି ଅତାବିରା ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନ ହେଇଛି, ସେ ବିଷୟରେ କଣ କହିବେ?
ସାର୍ ତ ପ୍ରିନ୍ସିପାଲ ସାର୍ ଯାଇକି ମୋତେ ଇନଭାଇଟ୍ କରିଥିଲେ କିଛି ଦିନ ଆଗରୁ। ମୁଁ ଆସିଲି 9 ବଜେ ଆଉ ଏଠି ଦେଖିଲି ସବୁ। ପହିଲା ଇନାଗୁରେସନ୍ ହେଲା। ଇନାଗୁରେସନ୍ ସରିଲା ପରେ ମୁଁ ସବୁ ପ୍ରୋଜେକ୍ଟ ମାନେ ବୁଲି ବୁଲି ଦେଖିଲି। ପିଲାମାନେ ବହୁତ ବଢ଼ିଆ ଏକ୍ସପ୍ଲାନେସନ୍ ଦେଲେ ଆଉ ପ୍ରୋଜେକ୍ଟ ଗୁଡ଼ାକ ବହୁତ ଭଲ କରିଛନ୍ତି ଛୁଆମାନେ ଆଉ ମୋତେ ବହୁତ ଭଲ ଲାଗିଲା।
ଯେଉଁ ସ୍କୁଲ ମାନଙ୍କୁ ଏକ୍ଜିବିସନ ହଉଛି, ମାନେ ସାଇନ୍ସ ଏକ୍ଜିବିସନ ଗୁଡ଼ାକ ହଉଛି, ଏଟା ଛାତ୍ରଛାତ୍ରୀଙ୍କୁ କେତେ ମାନେ ସାହାଯ୍ୟ କରିବ ଆଗକୁ ବଢିବା ପାଇଁ?
ନାଇଁ, ଏଇଟା ଗୋଟେ ପିଲାମାନଙ୍କର ଗୋଟେ ପ୍ରାକ୍ଟିକାଲ ନଲେଜ। ହଁ, ଏକ୍ଜିବିସନ୍ ମାନେ କଣ ଆକ୍ଚୁଆଲି ଗୋଟେ ନୂଆ ନୂଆ ଜିନିଷ ସେମାନେ ବାହାର କରିଛନ୍ତି ଆଉ ପିଲାଙ୍କ ପାଇଁ ଗୋଟେ ମାନେ ବ୍ରେନରେ ଗୋଟେ ଭଲ ମାନେ ଗୋଟେ ପ୍ରାକ୍ଟିକାଲ ନଲେଜଟେ ଡେଭଲପ କରୁଛି ଆଉ ସେଟା ଫ୍ୟୁଚର ପାଇଁ ତାଙ୍କର ବହୁତ ଭଲ ହବ।
ଆଜି ଆପଣ ଯୋଉ ପ୍ରୋଜେକ୍ଟ ଦେଲେ, କେମିତି ଲାଗିଲା? କେଉଁ ମାନେ ଏତେ ଆଗକୁ ଛୁଆମାନେ ଆଗକୁ ମାନେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ମାନେ ଛୁଆମାନେ କେତେ ଆଗକୁ ବଢୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଏବେ ଯୋଉ ପ୍ରୋଜେକ୍ଟ ଗୁଡ଼ା ମୁଁ ଦେଖିଲି, ସେଟା ସବୁ ରିସେଣ୍ଟ ମାନେ ଯୋଉଟା ଚାଲିଛି ଏବେ, ଯୋଉ ସୁବିଧା ଅସୁବିଧା ଯୋଉ ଚାଲିଛି, ସେ ତା ଉପରେ ବେସ୍ କରିକି ସବୁ ପ୍ରୋଜେକ୍ଟ ଗୁଡ଼ା କରାହେଇଛି। ସେଟା ଫ୍ୟୁଚର ପାଇଁ ସେଟା ବହୁତ ଭଲ ହବ ଛୁଆମାନଙ୍କ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରିୟମ୍ବଦା ନାୟକ, କ୍ଲାସ୍ 10। ଆଉ ଏଇଟା ଆମେ ଚାଷୀମାନଙ୍କର ଯେମାନେ କି ପେନ୍ ବର୍ଷୁଛେ ବେଲେ କି ସେମାନେ ଶୁଖେଇ ନା ପାରବା ଧାନ କେ ବେଲେ ଏଇଟା ଗୋଟେ ଧାନ କଟା ମେସିନ୍ ଗୋଟେ ବାହାର କରିଛେ, ଯେକି କି ପେନ୍ ବର୍ଷୁଥିଲା ବି ଏଇଟା ଥିବା ବେଲେ କି ଇଠୁ ଆମେ ଶୁଖେଇ ପାରମା ଧାନ କେ ଆମେ।
ତ ଏଇଟା କେମିତି ଚାଲବା? ମାନେ ସୋଲାର ସିଷ୍ଟମ ହେ କି ବ୍ୟାଟେରୀ ଲାଗବା, କାଣା ମାନେ?
ନାଇଁ, ସୋଲାର ସିଷ୍ଟମ ନାଇଁ ନ। ମନେକର ଏଇଟା ଚାର୍ଜ ସରିଗଲା ବେଲେ, ଆମର ଖରା ପାଉଥିବା ବେଲେ କି, ମନେକର ଖରା ପାଉଥିବା ବେଲେ କି ଏଇଟା ଚାର୍ଜ ହେଇପାରବା ଆଉ ଫେର ଏଇଟା ଚାଲବା ଏଇଟା ମେସିନ ଟା।
ମେସିନ ଚାଲବା?
ହଁ।
ସୋଲାର ରେ ଚାଲବା?
ହଁ, ସୋଲାର ରେ ନା ଚାଲେ ଏଇଟା। କି ଗୋଟେ ବ୍ୟାଟେରୀ ଲାଗିଛି କି ସେଥି ଚାଲବା ଏଇଟା। ବ୍ୟାଟେରୀ ସରିଗଲା ବେଲେ କି ଆମେ ସୋଲାର ଥିବା ବେଲେ କି ସୋଲାର ରେ ଚାର୍ଜ ହେଇପାରବା ଆଉ ଫେର ବ୍ୟାଟେରୀ ଚାଲବା ବେଲେ।
ଇଲେକ୍ଟ୍ରିକ ବି ଚାର୍ଜ ହେବା?
ହଁ, ସବୁଥି ଚାର୍ଜ ହେଇପାରବା ଏଇଟା।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର, ମୋ ନାଁ ନୀତିଶ ନାୟକ। ମୁଁ କ୍ଲାସ୍ 10ର ଛାତ୍ର।
ଆଜି କୋଉ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଆପଣ?
ଆଜି ମୁଁ ୱେଷ୍ଟ ମେଟେରିଆଲ ଟୁ ଇଲେକ୍ଟ୍ରିସିଟି project ଆଣିଛି। ପ୍ରଥମେ ଏଠୁ ୱେଷ୍ଟ ମେଟେରିଆଲ ଆମେ ପ୍ଲାଷ୍ଟିକ, ଧୂଳି, ପ୍ଲାଷ୍ଟିକ, କାଗଜ ଏପରି ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ଜଳାଇ ସେଥିରେ ତାପ ମାଧ୍ୟମରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରମା ଓ ସେଥିରେ କାର୍ବନ ଡାଇଅକ୍ସାଇଡ ଯେଉଁ ଗ୍ୟାସ୍ ବାହାରେ, ସେଟାକୁ ଫନେଲ ମାଧ୍ୟମରେ ଯାଇ ଚେମ୍ବରରେ ପ୍ୟୁରିଫାଏ କରି ତାକୁ ଶୁଦ୍ଧ ବାୟୁ ଦ୍ୱାରା ବାୟୁମଣ୍ଡଳକୁ ଛାଡ଼ି ପାରମା। ଆଉ ଏବେ ଯେନ୍ ୱେଷ୍ଟ ମେଟେରିଆଲ ରହିବ, ସେ ୱେଷ୍ଟ ମେଟେରିଆଲରେ ଆମେ ଇଙ୍କ ଓ ବ୍ରିକ୍ସ ତିଆରି କରିପାରିବା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।